ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଆମେ ଆପଣଙ୍କୁ।
ବର୍ତ୍ତମାନ ଚାଲୁଅଛି, 1 ନଭେମ୍ବର 2021ରୁ ଆରମ୍ଭ ହେଇଛି ଆଉ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଏଇ ଯେ ବର୍ତ୍ତମାନ ସମରି ରିଭିଜନ ଚାଲିଛି, ତାର କ୍ୱାଲିଫାଇଂ ଡେଟ୍ ହେଲା 1 ଜାନୁଆରୀ 2022। Draft publication of electoral roll କରାହେଇଥିଲା 1 ନଭେମ୍ବରରେ, ପ୍ରତ୍ୟେକ ବୁଥରେ ହେଇଥିଲା, ତାପରେ ERO office ମାନଙ୍କର ହେଇଥିଲା, ପ୍ରତ୍ୟେକ କଲେକ୍ଟରେଟ୍ରେ ହେଇଥିଲା। ତା ବାହାରେ ଆମର coodisha.nic.in ଯେଉଁ ୱେବସାଇଟ୍ ଅଛି, ସେଠି ମଧ୍ୟ draft electoral roll booth wise available ଅଛି। ଆଜି ଯେହେତୁ ବର୍ତ୍ତମାନ special summary revision continue କରୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସିଟିଜେନକୁ ଅନୁରୋଧ କରିବା ପାଇଁ ଚାହିଁବି କି ଏବେ ଯେତେବେଳେ କ୍ୟାମ୍ପେନ୍ ପିରିୟଡ଼ ଚାଲୁଅଛି, ଆପଣମାନେ ନିଜ ନିଜ ନାଁ ଇଲେକ୍ଟ୍ରାଲ ରୋଲରେ ଭେରିଫାଏ କରିଦିଅନ୍ତୁ। ଆପଣ ପାଖରେ ଇପିକ୍ କାର୍ଡ଼ ଥାଇପାରେ, କିନ୍ତୁ EPIC card does not guarantee your right to vote. Vote ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ BLO ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ, ସେଦିନ ମଧ୍ୟ ଆପଣ BLO ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ, କିମ୍ବା coodisha.nic.in ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ ଡାଉନଲୋଡ୍ କରିକି ନାଁ ଦେଖିପାରିବେ। ତା ବାହାରେ ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼ ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ୍ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦିଷ୍ଟ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ମ୍ୟାରେଜ୍ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କର ଡେଥ୍ ହେଇଯାଇଛି, ତ ସେମାନେ ମଧ୍ୟ ତାଙ୍କର ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁକିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ। ଆପ୍ଲାଏ କରିବାର ବିଧି ହେଲା, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ପଦ୍ଧତି ହେଲା, ଆପଣଙ୍କର ନିକଟ BLO ଯେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର ପୁରୁଣା କପି ଅଛି, ତାଙ୍କ ପାଖରେ ସବୁ ଫର୍ମ ହାର୍ଡ଼ କପି ଉପଲବ୍ଧ ଅଛି। ସେ ସବୁ ଫର୍ମ ନେଇକି ଆପଣ ଡିଟେଲ୍ ଫିଲ୍ଅପ୍ କରିକେ ଆଉ ଦୁଇ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଗୋଟେ ହେଲା ରେସିଡେନ୍ସ ପ୍ରୁଫ୍ ଆଉ ନିଜ ଫଟୋଗ୍ରାଫ। ଏ ତିନିଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ଭୋଟର ସହାୟତା କେନ୍ଦ୍ର ବର୍ତ୍ତମାନରେ ଅଛି ERO office ଗୁଡ଼ାକରେ, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ବଟ୍ ତାଠୁ ବେଟର୍ ହେବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, 24/7 any time apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ନିଜ ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ସେ ସବୁ ପ୍ରକାରରେ ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ ହେଇପାରିବ। ସେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ସେଠି ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ଡିଟେଲ୍ ଫିଲ୍ଅପ୍ କରନ୍ତୁ ଆଉ ତାପରେ ଯେ ଦୁଇ ତିନିଟା ଡକ୍ୟୁମେଣ୍ଟ ଅଛି, ସେଟା ସ୍କାନ୍ କରିକି ଅପଲୋଡ଼ କରିଦେଇ ପାରିବେ।
ତା ବାହାରେ ଗୋଟେ ୱେବସାଇଟ୍ ଅଛି nvsp.in, nvsp.in। ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଇ ପଦ୍ଧତିରେ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋର ଗୋଟେ ଅନୁରୋଧ, ଆପଣ ସଠିକ୍ ଏବଂ ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତୁ ଆପଣ ଆପ୍ଲିକେସନ୍ ଫର୍ମରେ। କାହିଁକି ଏବେ ଯେ ନୂଆ ଡିସିଜନ୍ ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା କି ଏବେ ଆଗେ ଯେମିତି ଇପିକ୍ କାର୍ଡ଼ଟା ଆମର ବିଏଲ୍ଓ ମାନେ ଯାଇକି ଆପଣଙ୍କୁ ଘରେ ଡେଲିଭର କରୁଥିଲେ, କିନ୍ତୁ ଏବେ ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଯିବ। ସେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ଡିଟେଲ୍ ଆଡ୍ରେସ୍ ହେବା ନିହାତି ଦରକାର। ତା ବାହାରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ବି କରେକ୍ଟ ମୋବାଇଲ ନମ୍ବରଟା ଆପଣ ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଅନ୍ୟ କାହା ଭୋଟର ପାଇଁ ବ୍ୟବହାର ହେଇନଥିବ, ସେ ମୋବାଇଲ ନମ୍ବର ଦେବେ। ତାହେଲେ ଆପଣ ସମୟ ସମୟରେ ଯେ ବି ଇଲେକ୍ସନ୍ କମିଶନ ଦ୍ୱାରା କିଛି ମେସେଜ ଗୁଡ଼ାକ ପାଇପାରିବେ ଏବଂ ଇ ଇପିକ୍ ଡାଉନଲୋଡ଼ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି ଏଥର ଇଲେକ୍ସନ୍ କମିଶନ ଦ୍ୱାରା। ତାର କାରଣ ହେଲା କି ଯେହେତୁ କୋଭିଡ଼ ଯୋଗୁଁ କଣ୍ଟାକ୍ଟଲେସ୍ ଫ୍ୟାସିଲିଟି କରିବାର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା, ସେଥିପାଇଁ ଆପଣ ଘରେ ବସିକି କାହାକୁ କଣ୍ଟାକ୍ଟ କରିବାର ଦରକାର ନାହିଁ, ଘରେ ବସିକି ଆପ୍ଲାଏ କରିପାରିବେ। ତାପରେ ଏଇଟା ବହୁତ କନଭିନିଏଣ୍ଟ ଭୋଟରମାନଙ୍କ ପାଇଁ। ତା ବାହାରେ ଯେତେବେଳେ ଆପଣ ନିଜେ ଆପଣଙ୍କ ଡିଟେଲ୍ ଫିଲ୍ଅପ୍ କରୁଛନ୍ତି, ତାହେଲେ କିଛି ମିଷ୍ଟେକ୍ ହେବାର କି ସ୍ପେଲିଂ ମିଷ୍ଟେକ୍ କି ଅନ୍ୟ ମିଷ୍ଟେକ୍ ହେବାର ଚାନ୍ସ କମ୍। ସେଥିପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ଉପରେ ଗୁରୁତ୍ୱ ଅଛି ଆଉ ସେଇଟା ବହୁତ ୟୁଜର୍ ଫ୍ରେଣ୍ଡଲି। ଆପଣ ଚାହିଁଲେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ଏଥର ସ୍ପେଶାଲ କ୍ୟାମ୍ପେନ୍ ଡେ ଗୋଟେ ହେବ 21 ନଭେମ୍ବର, ଆସନ୍ତା ସଣ୍ଡେ ଦିନ, ରବିବାର ଦିନ। ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନରେ ଯେହେତୁ ଆମର କ୍ୟାମ୍ପେନ୍ ଚାଲୁଅଛି 1 ନଭେମ୍ବରରୁ, ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନ୍ରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ୍ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନ୍ରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ୍ ପ୍ରୋଗ୍ରେସ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏବେ ପଞ୍ଚାୟତ ଇଲେକ୍ସନରେ ତାର ବି ପ୍ରୋସେସ୍ ଆରମ୍ଭ ହେଇଛି ଇଲେକ୍ଟ୍ରୋଲ୍ ରୋଲ୍ ତିଆରି କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଫିଲ୍ଡରେ କିଛି କନଫ୍ୟୁଜନ୍ ମଧ୍ୟ ଅଛି କି ପଞ୍ଚାୟତ ଇଲେକ୍ସନରେ ଭୋଟର ତାଲିକା ତିଆରି ହେଉଛି, କିନ୍ତୁ ଆମର ଯେ ଇଲେକ୍ସନ୍ କମିଶନ ତତ୍ତ୍ୱାବଧାନରେ ଏ ଯେ ଭୋଟର ତାଲିକା ତିଆରି ଚାଲିଛି, ଏଇଟା ଆନୁଆଲ୍ ଏକ୍ସରସାଇଜ, ସବୁ ବର୍ଷ କରାଯାଏ ଆଉ ଏଇଟା ଆସେମ୍ବଲି ଆଉ ପାର୍ଲିଆମେଣ୍ଟ ଇଲେକ୍ସନ୍ ପାଇଁ ବ୍ୟବହାର ହୁଏ। ଏ ପଞ୍ଚାୟତ ଇଲେକ୍ସନ୍ କି ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଯଦି ଆପଣ ଏଠି ଆପ୍ଲାଏ କରିଛନ୍ତି, ତାହେଲେ ଭାବନ୍ତୁ ନାହିଁ କି ସେଠି ଆପଣଙ୍କ ନାଁ ଆସିଯିବ। ଆପଣ।
ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ସୁଶୀଲ କୁମାର ଲୋହାନୀ ପ୍ରେସମିଟ୍ କରୁଥିଲେ, ଯାହା ଆପଣ ଶୁଣିପାରୁଥିଲେ ଯେ ଆଗକୁ ପଞ୍ଚାୟତ ନିର୍ବାଚନ, କିଭଳି ଭାବରେ ଯେଉଁମାନେ 18 ବର୍ଷରୁ ଅଧିକ ରହିଛନ୍ତି ସେମାନେ କିଭଳି ନୂଆ କରି ଭୋଟର ତାଲିକାରେ ନିଜ ନାଁ ଯୋଡ଼ି ପାରିବେ, ଯଦି କୌଣସି ଭୁଲ ଥାଏ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ନାଁ କାଟିବା ପାଇଁ ଚାହୁଁଛନ୍ତି, ଅନ୍ୟ ସ୍ଥାନରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି କରିପାରିବେ, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।